ହାଲକା ରେଡି।
ଯିବା।
ତ ନୂଆ ସିନେମା ଇସ୍କ ଟ୍ରାଫିକ, ଇସ୍କ ଟ୍ରାଫିକ ନେଇ ପ୍ରଥମତଃ କ'ଣ କହିବେ ଆପଣ?
ଇସ୍କ ଟ୍ରାଫିକ ନୂଆ କାହାଣୀ, ନୂଆ ଲେଖା, ନୂଆ ହିରୋ, ନୂଆ ହିରୋଇନ, ଆଉ ଇଏ ପୁରୁଣା ସନ୍ତୁ ଆଉ ପୁରୁଣା ପପୁ ଭାଇ। ହିରୋ ହିରୋଇନ ସମସ୍ତେ ନୂଆ ଅଛନ୍ତି। ମୁଁ ଅଛି, ପପୁ ଭାଇ ଅଛି, ପପୁ ଭାଇ ଅଛନ୍ତି। ତାପରେ ଗୋଟେ ମା ପୁଅର କାହାଣୀ, ଗୋଟେ ମାମୁଁ ଭଣଜା ଉପରେ କାହାଣୀ ହେଇଛି, ଗୋଟେ ସାଙ୍ଗ ଉପରେ କାହାଣୀ ହେଇଛି। ଆଉ ଫିଲ୍ମଟି କେମିତି ଆଗକୁ ଗତି କରୁଛି, କେଉଁ କେଉଁ ଟ୍ରାଫିକରେ ସେ ଫସୁଛି ପ୍ରେମ ଯେ ଆମର ହିରୋ ଅଛନ୍ତି, ସେଇଟା ଆମ ଡିରେକ୍ଟର ଯେ ରୋହନଜିତ, ରୋହନ ଭାଇ ସିନେମାରେ ଦେଖେଇଛନ୍ତି।
କଣ କହିବେ, ଏଇଥିରେ ଆପଣଙ୍କ ଚରିତ୍ର ଭୂମିକା?
ଏଥିରେ ମୁଁ ହିରୋର ସାଙ୍ଗ ହେଇଛି, ଆଉ ପପୁ ଭାଇ ହେଇଛନ୍ତି ମାମୁଁ, ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ପ୍ରୀତି ଭାଇ ଅଛନ୍ତି। ଆଜିକାଲିକା ଜେନେରେସନକୁ ନେଇକି ଫିଲ୍ମଟା ହେଇଛି, କାରଣ ଆମ ଜେନେରେସନରେ ବହୁତ ଗୁଡ଼ିଏ ଟ୍ରାଫିକ କହିବାକୁ ଗଲେ ସେତେବେଳେ ଗୋଟେ ବୟସ ଥିଲା, ଲିମିଟ୍ ଥିଲା, ଏଠି ଯିବନି ସେଠି ଯିବନି, ଦୁନିଆ ହମ୍ପସ ପଡ଼ୁଥିଲା, କେଉଁଠି ମାଟି ରାସ୍ତା ପଡ଼ୁଥିଲା, କେଉଁଠି କାଦୁଅ ପଡ଼ୁଥିଲା। କିନ୍ତୁ ଏବେ ଯୋଉ ଇସ୍କଟା ହେଉଛି ପୁରା ସିମ୍ପଲ୍, ଆପଣ ଆରାମସେ ଯିବେ, NH ଭଳିଆ ଯିବେ, ଉଠିକି ଯିବେ, ଉଠିକି ଆସିବେ। ତାରି ଉପରେ ଫିଲ୍ମଟି ସିନେମାଟା ହେଇଛି। ଆପଣ ମୋତେ ମନା କରିଛନ୍ତି, ଦେଖିଲେ ଆପଣଙ୍କୁ ମଜା ଲାଗିବ।
ତଥାପି ଇସ୍କ ଟ୍ରାଫିକ କାହିଁ ଲାଗେ?
ଇସ୍କରେ ଟ୍ରାଫିକଟା ନିହାତି ଲାଗିବା ଦରକାର, କାରଣ ସବୁ ଜାଗାରେ ଟ୍ରାଫିକ୍ ଅଛି ମାନେ ଇସ୍କ ବି ଲାଗିବ। ସେ ପାରିବାରିକ ହଉ କିମ୍ବା ସାଙ୍ଗସାଥି ହଉ କିମ୍ବା ଆଉ କୌଣସି କ୍ଷେତ୍ରରେ ହଉ, କାରଣ ମୁଁ ସେଇ ଜିନିଷରେ ଗତି କରି ଯାଇଛି। ମୋର ମନେ ଅଛି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ଭାଇ ବାଡ଼େଇଥିଲା, ଆଉ ସେଇଟା ହିଁ ମୋ ପାଇଁ ଗୋଟେ ଟ୍ରାଫିକ୍। ନା ନା, କିଏ କିଏ କହିଲା? ଆରେ ସତରେ ଏବେ ବି ସେ ଦାଗ ଅଛି, ଦେଖେଇବି?
ନାଇଁ ନାଇଁ ଭାଇ, ଦେଖ।
ଦେଖିଲେ ଭଲ ହବ।
ଦେଖେଇବି? ନା ନା, ସେ ଦାଗଟା ଦେଖେଇଲେ ତମେ ପୁଣି ତାକୁ ଇଏ କରିଦବ।
ଭାଇ, କାହିଁକି ମାଡ଼ ଖାଇଲେ? ଭୁଲ ତ କରିଥିବେ।
ମାଡ଼ ଏଇଥିପାଇଁ ଖାଇଲି, କାରଣ ପ୍ରଥମ କଥା ସେ ଝିଅ ଜାଣିଗଲା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଥିଲି ବୋଲି। ସେ ଝିଅ ମୋତେ ପଛରେ କହିଲା ଯେ ଏଇଟା ଧୋକା। ମୁଁ କହିଲି ଏଇଟା ମୁଁ ଜାଣିନି ବାବା, ମୁଁ ପ୍ରଥମ ପ୍ରଥମ ତମକୁ ହିଁ ଭଲ ପାଇଲି, ତାପରେ ଆଉ ଗୋଟେ ଝିଅ ଦେଖାଲା, ତାକୁ ବି ଭଲ ପାଇଲି। କହିଲା ନା ନା, ସେମିତି ହୁଏନି, ତାକୁ କୁହନ୍ତି ଧୋକା, ସ୍ୱାର୍ଥପର। ତାପରେ ସେ ତା ଭାଇ କହିଲା, ବାଡ଼େଇଲା। ଆଉ ତାପରେ ଜାଣିଗଲି, ନା ନା ନା। ବେଶୀ ନାହିଁ, ଅଳ୍ପ କିଛି। ମୁଁ ଜାଣିନଥିଲି ନା ସେଥିରେ, ମୁଁ ଅଧମ ଥିଲି, ମୁଁ ଜାଣିନଥିଲି ଯେ ଏମିତି ପ୍ରେମ ଜଣକୁ କରାଯାଏ। ମୁଁ ଭାବେ ଯେ ପ୍ରେମ ସମସ୍ତଙ୍କୁ କରାଯାଏ। ଆଉ ସିଏ ଝିଅ ଜାଣିଲା, ଇଏ ଝିଅ ଜାଣିଲା, ସମସ୍ତେ ଜାଣିଲେ। ଲାଷ୍ଟକୁ ମୁଁ ଟୋଟାଲ ଲାଷ୍ଟକୁ ମୁଁ ଗୋଡ଼ ହାତ ଧରି ଭୁଲ ମାଗିଲି। ମୁଁ କହିଲି ନାହିଁ, ମୁଁ ଆଜି ଜାଣିଲି ଯେ ପ୍ରେମ ଜଣକୁ କରନ୍ତି। ସେ ଝିଅ ମୋତେ ବୁଝେଇଲା, ତାପରେ ବୁଝିଗଲି, ତାପରେ କଦଳୀ ଖାଇ ବଦଳିଗଲି। ଆଉ